ପଞ୍ଚାୟତ ନିର୍ବାଚନ ପୂର୍ବରୁ ପିପିଲିରେ ରାଜନୈତିକ ହିଂସା। ପ୍ରଚାର ବେଳେ ବିଜେପି ବିଜେଡି ମୁହାଁମୁହିଁ। ସୁହାଗପୁର ପଞ୍ଚାୟତରୁ ବଚସା ଆରମ୍ଭ ହୋଇ ତେଇଶପୁର ପଞ୍ଚାୟତରେ ହିଂସାକାଣ୍ଡର ଉଗ୍ର ରୂପ ହେଲା। ପ୍ରଥମେ ବିଜେପି କର୍ମୀଙ୍କ ଉପରେ ଅତର୍କିତ ଆକ୍ରମଣ, ପରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ମରଣାନ୍ତକ ଆକ୍ରମଣ। ଏହି ହିଂସାକାଣ୍ଡରେ ଉଭୟଙ୍କ ପକ୍ଷରୁ 4ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ସହ 3 ଜଣ ଗୁରୁତର ହୋଇଛନ୍ତି। ଏଥିସହ ବାଇକ୍ ଭଙ୍ଗାରୁଜା ହୋଇଥିବା ସୂଚନା ମିଳିଛି। ଏନେଇ ଉଭୟଙ୍କ ପକ୍ଷରୁ ପିପିଲି ଥାନାରେ ଲିଖିତ ଅଭିଯୋଗ ହୋଇଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ ରଖି ତେଇଶପୁର ଅଞ୍ଚଳରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଥିବା ଏସ୍ଡିପିଓ ଦେବଦତ୍ତ ବରାଳ କହିଛନ୍ତି।
ଆମର ପିପିଲି ଥାନା ଅନ୍ତର୍ଗତ ତେଇଶପୁର ଗ୍ରାମ ପଞ୍ଚାୟତରେ ଗତକାଲି ଅପରାହ୍ନରେ ଗୋଟେ ରାଜନୈତିକ ବିବାଦ ଗୋଟେ ସୃଷ୍ଟି ହେଇଥିଲା। ସେଥିରେ ଦୁଇଟି ନିର୍ଦ୍ଦିଷ୍ଟ ରାଜନୈତିକ ଦଳର ସମର୍ଥକମାନଙ୍କ ମଧ୍ୟରେ ଠେଲାପେଲା ଆଉ ସଂଘର୍ଷ ହେଇଛି। ସେଥିରେ ଗୋଟେ ପକ୍ଷରୁ 2 ଜଣ, ଆଉ ଗୋଟେ ପକ୍ଷରୁ ଜଣେ ଆହତ ହେଇଛନ୍ତି। ଏ ସମ୍ବନ୍ଧରେ ପିପିଲି ଥାନାରେ ଦୁଇଟା କେସ୍ ରୁଜୁ କରାଯାଇଛି, କେସ୍ ଏନକାଉଣ୍ଟର କେସ୍ ହେଇଛି। ଉଭୟ ପକ୍ଷରୁ ଜଣେ ଲେଖାଏଁ ଅଭିଯୁକ୍ତଙ୍କୁ ଆମେ ଅଟକ ରଖିଛୁ, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି।
ଆଗାମୀ ଦିନରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ।
ଆଇନ ଶୃଙ୍ଖଳା ବ୍ୟବସ୍ଥା ଆମର 22 ତାରିଖରେ ପିପିଲି ଏରିଆରେ ଅଛି, ନିର୍ବାଚନ ଅଛି, ତାକୁ ଦୃଷ୍ଟିରେ ରଖିରି ଏବଂ ଗତକାଲିର ଘଟଣାକୁ ଦୃଷ୍ଟିରେ ରଖିରି ଆଜି ସକାଳୁ ସହଜପୁର ଗ୍ରାମ ପଞ୍ଚାୟତରେ ଆମେ ଫ୍ଲାଗ ମାର୍ଚ୍ଚ କରିଛୁ। ପୋଲିସ ତରଫରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ଆମର ଯାହା ପେଟ୍ରୋଲିଂ ଆରେଞ୍ଜମେଣ୍ଟ ଥିଲା ଏବଂ ଯାହା ପ୍ରତିଷେଧମୂଳକ ବ୍ୟବସ୍ଥା ଥିଲା, ତାକୁ ମଧ୍ୟ ଆମେ ଇଣ୍ଟେନ୍ସିଫାଏ କରିଛୁ, ତାକୁ ଅଲମୋଷ୍ଟ ଡବଲ କରିଦିଆଯାଇଛି। ଏବଂ ଯେଉଁଠି ଗଣ୍ଡଗୋଳ ହେବାର ସମ୍ଭାବନା ଆମେ ଆଶଙ୍କା କରୁଛୁ କିମ୍ବା ଯେଉଁଠି ସମ୍ଭାବନା ଅଛି, ସେଇ ପକେଟ୍ ଗୁଡ଼ାକୁ ଆମେ ଫୋକସ୍ କରୁଛୁ ଏବଂ ଆମେ ଲୋକଙ୍କୁ ଆହ୍ୱାନ କରୁଛୁ, ସେମାନେ ବିନା ଭୟରେ ସେମାନେ ଆସିକି ନିଜର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରନ୍ତୁ।
ସାରା ରାଜ୍ୟରେ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ମାହୋଲ ଚାଲିଥିବା ବେଳେ ଗାଁ ଗାଁରେ ନେତାଙ୍କ ଭିଡ଼ ଜମୁଛି। ଡୋର ଟୁ ଡୋର କ୍ୟାମ୍ପେନରେ ଫାଟି ପଡୁଛି ଗାଁ ଦାଣ୍ଡ। ଠିକ୍ ଏହି ସମୟରେ ଦେଖିବାକୁ ମିଳିଛି ରାଜନୈତିକ ହିଂସା। ପିପିଲି ବ୍ଲକ 24 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଜଣେ ଖବରଦାତା ବି ଆହତ ହୋଇଛନ୍ତି। ସେପଟେ ବିଜେପି କର୍ମୀଙ୍କର ବି ମୁଣ୍ଡ ଫାଟିଛି। ତେବେ ନଜର ପକାନ୍ତୁ ପୁରା ଘଟଣା ଉପରେ। ପ୍ରଥମେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପାଇଁ ପିପିଲି ବିଧାୟକ ରୁଦ୍ର ପ୍ରତାପ ମହାରଥୀ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ପିପିଲି ବ୍ଲକ ମଙ୍ଗଳପୁର ପଞ୍ଚାୟତରେ ବିଧାୟକ ଓ ଦଳୀୟ କର୍ମୀମାନେ ଏକ ଶୋଭାଯାତ୍ରାରେ ଯାଉଥିବା ବେଳେ ସୁହାଗପୁର ପଞ୍ଚାୟତରେ କିଛି ମହିଳା ଓ ସାଧାରଣ ଲୋକଙ୍କ ସେମାନଙ୍କ ସମସ୍ୟା ଭିତ୍ତିକୁ ଦାବିକୁ ନେଇ ବିଧାୟକଙ୍କୁ ବାଟ ଓଗାଳିଥିଲେ। ଗାଁ ଭିତରକୁ ଯିବା ପାଇଁ ବାରଣ ମଧ୍ୟ କରିଥିଲେ। ଏହାକୁ ନେଇ ବିଜେଡି ଓ ବିଜେପି କର୍ମୀଙ୍କ ଭିତରେ ବଚସା ହୋଇ ସେଠାରୁ ବିଧାୟକ ଫେରି ଆସିଥିଲେ। ସେପଟେ ପୁରୀ ଜିଲ୍ଲା ବିଜେପି ସଭାପତି ଆଶ୍ରିତ ପଟ୍ଟନାୟକ ତେଇଶପୁର ପଞ୍ଚାୟତର ପୋଡଙ୍ଗଠାରେ ନିଜ ଜିଲ୍ଲା ପରିଷଦ ପ୍ରାର୍ଥୀ ଓ ସମର୍ଥ ସରପଞ୍ଚ ସମିତି ସଭ୍ୟଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିବା ବେଳେ ହଠାତ୍ କିଛି ବ୍ୟକ୍ତି ଆସି ବିଜେପି କର୍ମୀଙ୍କ ଉପରେ ଅତର୍କିତ ଆକ୍ରମଣ କରି ରାଲିରେ ଥିବା କିଛି ଗାଡି ଭଙ୍ଗାରୁଜା କରିଥିଲେ। ଆକ୍ରମଣ ଫଳରେ ବିଜେପି କର୍ମୀଙ୍କ ମୁଣ୍ଡ ଫାଟିବା ସହିତ ଅବସ୍ଥା ଗୁରୁତର ହୋଇଥିଲା। ପରେ ଏହି ଘଟଣାର ଉଗ୍ର ରୂପ ନେଇ ପୋଟଳ ଗ୍ରାମରେ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀଧର ସାହୁ ନିର୍ବାଚନ ପ୍ରଚାର କରୁଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଜଣେ ଖବରଦାତା ବି ଏହି ଆକ୍ରମଣରେ ଆହତ ହୋଇଛନ୍ତି। ତେବେ ଏ ପ୍ରକାର ରାଜନୈତିକ ହିଂସା ଜଣାଉଛି କି ପଞ୍ଚାୟତ ନିର୍ବାଚନରେ ସୁରକ୍ଷା ଦିଗ ଅଚଳ ହୋଇପଡ଼ିଛି। ଆଇନ ଶୃଙ୍ଖଳା ପରିସ୍ଥିତି କଡ଼ାକଡ଼ି ହେଉନଥିବା ଚର୍ଚ୍ଚା ହେଉଛି। ସେପଟେ ଏହି ରାଜନୈତିକ ହିଂସାରେ ଉଭୟଙ୍କ ପକ୍ଷରୁ ପିପିଲି ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଗତକାଲି ବିଜୁ ଜନତା ଦଳ ଜନସାଧାରଣ ତାଙ୍କ ପାଦ ତଳୁ ମାଟି ଖସେଇ ଦେଇଛନ୍ତି। ଭୋକ ବିକଳରେ ତାଟିଆ କାମୁଡ଼ିଲା ଭଳି କାଲି ବିଜୁ ଜନତା ଦଳ ତଥାକଥିତ ଗୁଣ୍ଡାମାନେ ସହଜପୁର ପଞ୍ଚାୟତରେ ଆମର ପ୍ରଚାର ଗାଡ଼ିଠୁ ବିଭିନ୍ନ ପ୍ରକାର ତାଙ୍କୁ ଝାମେଲା କଲେ, ଗାଡ଼ି ପୋଡ଼ିବା ଧମକ ଦେଲେ ଏବଂ 24 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ତେଇଶପୁର ପଞ୍ଚାୟତରେ ଯେ ପଦଯାତ୍ରା କରି ଫେରୁଥିଲା ବେଳେ ତାଙ୍କୁ ମଧ୍ୟ ମାରାତ୍ମକ ଆକ୍ରମଣ ହଠାତ୍ କରାଗଲା। ଟେକା ପଥର ମାରିଲେ, ବିଭିନ୍ନ ମାରଣାସ୍ତ୍ରରେ ପ୍ରହାର କରାଗଲା। ଜୀବନ ବିକଳରେ ସେଠୁ ସମସ୍ତେ ପଳେଇ ଆସିଲେ। ପୋଲିସ ପାଖରେ ଆମେ ଡିମାଣ୍ଡ ରଖିଛୁ, ନିଶ୍ଚିତ ଭାବରେ ଆଇନ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ନିର୍ବାଚନ କମିଶନକୁ ଆମେ ଲିଖିତ ଭାବରେ ଅଭିଯୋଗ ଦେଇଛୁ, କେଉଁଭଳି ଭାବରେ ଭୋଟରକୁ ପ୍ରଭାବିତ କରିବା ପାଇଁ ଭୟ ଦେଖାଇ ଧମକ ଦିଆଯାଏ, ବାଡ଼ିଆ ପିଟା କରି ଅଶାନ୍ତ ସୃଷ୍ଟି କରାଯାଉଛି ଏବଂ ଏସ୍ପି ସାହେବ କଥା ଦେଇଛନ୍ତି, ନିଶ୍ଚିତ ଭାବରେ ଯିଏ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଦେଖନ୍ତୁ, ବିଜେପି କାହା ପର୍ଯ୍ୟନ୍ତ ଆ ଉପରେ ଆଜି ପର୍ଯ୍ୟନ୍ତ ଆକ୍ରମଣ କରିନି, ଏହା ଅଞ୍ଚଳବାସୀ ଭଲ ଭାବରେ ଜାଣିଛନ୍ତି। ତେଣୁ ଇଏ ହେଉଛି ବିଜୁ ଜନତା ଦଳର ପ୍ରହସନ। ତେଣୁ ତାଙ୍କର କହିବାଟା ହେଉଛି ବାହୁଲ୍ୟ, କିନ୍ତୁ ଭାରତୀୟ ଜନତା ପାର୍ଟି ଭାରତ ମାତାକୁ ଭରସା କରୁଛି, ଭାରତ ମାତାର ଉନ୍ନତି ପାଇଁ ଚେଷ୍ଟା କରୁଛି। ସବୁ ଲୋକ ସବକା ସାଥ, ସବକା ବିକାଶ, ସବକା ପ୍ରୟାସକୁ ନେଇ ଆମେ ମନ୍ତ୍ର ନେଇ ସମସ୍ତଙ୍କୁ ନେଇ ସାଙ୍ଗରେ ଚାଲୁଛୁ।
ଆପଣଙ୍କ ପରିଚୟ?
ମୁଁ ହେଉଛି ଆମ ପଞ୍ଚାୟତ 23ପୁର ପଞ୍ଚାୟତର ଯୁବ ସଭାପତି ଅଛି ଆଉ ବିଜେଡ଼ି ଯୁବ ସଭାପତି।
ସେ କାଲି ଯୋଉ ଘଟଣା ଉପରେ ଆପଣ ଉପସ୍ଥିତ ଥିଲେ, କ'ଣ ଘଟଣା ହେଇଥିଲା?
ଆଜ୍ଞା, ଆମେ ଆମ ଗାଁ ପୋଟଳ, 23ପୁର ପଞ୍ଚାୟତର ପୋଟଳ ଗାଁରେ ଆମେ କରୁଥିଲୁ ଡୋର କମ୍ପାନୀକି। ସରପଞ୍ଚ ପ୍ରାର୍ଥୀ, ନୋମିନି ପ୍ରାର୍ଥୀ ଏବଂ ଆମର ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ।
ତାଙ୍କ ନାଁ କ'ଣ?
ଜିଲ୍ଲା ପରିଷଦ ଧରଣୀଧର ସାହୁ, ସରପଞ୍ଚ ହେଉଛନ୍ତି ରଶ୍ମିତା ସେନାପତି, ମିଲି ପ୍ରଧାନ ହେଉଛନ୍ତି ସମିତି ସଭ୍ୟା। ସେମାନେ ଆମେ ଡୋର କମ୍ପାନୀ କରୁଥିଲୁ। ଅଚାନକ ଆଡ଼ୁ ମାନେ ତିନି ଚାରି ଜଣ ଯାଇକି ସେଠି ଆକ୍ରମଣ କଲେ। ସେ ବିଜେପି ପିଲା ସବୁ ସେମାନେ ଯାଇକି ଅଚାନକ ମାନେ ଆକ୍ରମଣ କଲେ। ସେଠି ଆମର ବ୍ୟାନର ଫ୍ୟାନର ବନ୍ଧା ଭିଡ଼ାଭିଡ଼ି କରି ମାନେ ଇଏ କରି ଆମ ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀ ସାହୁଙ୍କୁ ମାନେ ଅଚାନକ ମାଡ଼, ମାନେ କଥାବାର୍ତ୍ତା ନାହିଁ, କ'ଣ ପାଇଁ କି କ'ଣ ଇଏ କରୁଛ, ବାଡ଼େଇଲେ।
କାହିଁକି ଏ ଘଟଣା ହେଇଛି ବୋଲି ଭାବୁଛନ୍ତି, କ'ଣ ପାଇଁ?
ଏ ତ ମାନେ ଏଠି ତାଙ୍କର କିଛି ନାହିଁ, ବିଜେପି ପୁରା ଏକଦମ ଏଠି ଇଏ ହେଇଗଲାଣି। ରାଗରେ ତାଙ୍କର ଭୋଟ ନାହିଁ, ତେଣୁକରି ସିଏ ରାଗରେ କିଛି ନାହିଁ, ଯାହା ତା କରିବ, ମାନେ ଇଏ କରି ଗଣ୍ଡଗୋଳ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ। ଆଉ
କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ ଏମାନଙ୍କୁ ମାନେ ତୁରନ୍ତ ଆରେଷ୍ଟ କରିକିରି ମାନେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ପୋଲିସ ତାଙ୍କୁ ଧରିକିରି ମାନେ ତାଙ୍କୁ ଇଏ କରିବା ଦରକାର, ନହେଲେ ତା ପରବର୍ତ୍ତୀ ବହୁତ ଗଣ୍ଡଗୋଳ ସେମାନେ କରିପାରିବେ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ସିଏଫଆଇ ସମାଚାର।